ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଜୁଲାଇ 2025 ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ମାସିକ ରାଶିଫଳ। ତେବେ ଚାଲନ୍ତୁ, ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର ଗୋଚର ପ୍ରକାରରେ ଗ୍ରହାବସ୍ଥିତି କେଉଁଭଳି ରହିଛି ସେ ଉପରେ ଆଲୋଚନା କରିବା। ଯେଉଁମାନଙ୍କର ଧନୁରାଶି, ସେମାନଙ୍କର ଲଗ୍ନଠାରୁ ତୃତୀୟ ଭାବରେ ରାହୁ ମହାଗ୍ରହ, ଚତୁର୍ଥ ଭାବରେ ଶନି ମହାଗ୍ରହ, ପଞ୍ଚମ ଭାବରେ ଶୁକ୍ର ମହାଗ୍ରହ, ସପ୍ତମ ଭାବରେ ରବି, ବୁଧ, ବୃହସ୍ପତି ମହାଗ୍ରହ, ନବମ ଭାବରେ ମଙ୍ଗଳଙ୍କ ସହିତ କେତୁ ମହାଗ୍ରହ ଅବସ୍ଥାପିତ ହୋଇ ରହିଛନ୍ତି ଏବଂ ଚନ୍ଦ୍ର ମହାଗ୍ରହ ପ୍ରତି 2 ଦିନ ଅଧେରେ ତାଙ୍କର ରାଶି ପରିବର୍ତ୍ତନ କରିଥାନ୍ତି ବା ଗୋଟେ ରାଶିରୁ ଅନ୍ୟ ଗୋଟେ ରାଶିକୁ ସେ ଯାଇଥାନ୍ତି। ତେଣୁ ଚନ୍ଦ୍ରଙ୍କର ଅବସ୍ଥିତି ମାସିକ ରାଶିଫଳ କ୍ଷେତ୍ରରେ ଏତେଟା ଲାଭଦାୟକ ହୋଇନଥାଏ। ଧନୁରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରାପ୍ତ କରାଇବ। ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେମାନେ ଅତ୍ୟନ୍ତ ଶୁଭ ଫଳ ପାଇବେ। ଏହି ମାସରେ ସପରିବାର ବିଦେଶ ଭ୍ରମଣରେ ଯିବାର ସୁଯୋଗ ମଧ୍ୟ ପାଇବେ। ଅବିବାହିତ ପୁଅ ଏବଂ ଝିଅମାନଙ୍କ ପାଇଁ ପ୍ରସ୍ତାବ ଆସିପାରେ। ଏହି ମାସରେ ଆପଣଙ୍କର ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ଗଠିତ ହେବ। ବହୁତ ଦିନର କୌଣସି ଆଶା ପୂରଣ ହେବ। ନିଜର ମନ ମୁତାବକ କୌଣସି କାର୍ଯ୍ୟ କରିବାର ରେ ପରିବାରର ଅନୁମୋଦନ ପ୍ରାପ୍ତ ହେବ। ନୂତନ ଆଶା ଉଦ୍ଦୀପନା ମନରେ ଉଙ୍କି ମାରିବ ଏବଂ ନୂତନ ଚିନ୍ତାଧାରା ଦ୍ୱାରା ଅନୁପ୍ରାଣିତ ହୋଇ ନୂତନ କାର୍ଯ୍ୟକ୍ରମମାନ ହାତକୁ ନେବେ ଏବଂ ସେଥିରେ ସଫଳତା ମଧ୍ୟ ପାଇବେ। ଜ୍ଞାନୀ, ଗୁଣୀ, ମେଧାବୀ ବ୍ୟକ୍ତିତ୍ୱ ହିସାବରେ ଜନସମାଜରେ କୃତିତ୍ୱ ଅର୍ଜନ କରିବେ। ଅଧିକରୁ ଅଧିକ ଶାରୀରିକ ପରିଶ୍ରମ କରିବେ ଏବଂ ବହୁତ ବିଜି ସେଡ୍ୟୁଲ୍ ମେଣ୍ଟେନ୍ କରିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ନୂତନ ବନ୍ଧୁମାନେ ଅନେକ ଆନନ୍ଦ ନେଇ ଆପଣଙ୍କର ଜୀବନକୁ ଆସିବେ। ଏବଂ ବହୁତ ଦିନର ଘନିଷ୍ଠ ବନ୍ଧୁମାନେ ଘରକୁ ଆସିବା ଦ୍ୱାରା ବନ୍ଧୁ ଚର୍ଚ୍ଚା କରି ଅତି ସୁଖର ସହିତ, ସୁଖ ଶାନ୍ତିର ସହିତ ଏବଂ ଆନନ୍ଦର ସହିତ ଦିନଗୁଡ଼ିକ ଅତିବାହିତ କରିବେ। ରହୁଥିବା ସ୍ଥାନ କିମ୍ବା ଜନ୍ମସ୍ଥାନ ଠାରୁ ପଶ୍ଚିମ ଦିଗରେ ଆଖପାଖ ସ୍ଥାନକୁ ବାରମ୍ବାର ଯାତାୟାତ ଲାଗି ରହିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ଉତ୍ତମ ରହିବ। କ୍ୟାରିୟର ଦିଗରେ ଶୁଭଫଳ ପ୍ରାପ୍ତ ହେବ। ପିତା କିମ୍ବା ପିତୃତୁଲ୍ୟ ବ୍ୟକ୍ତିଙ୍କ ସହିତ ମତାନ୍ତର ମନାନ୍ତର ଦେଖାଦେଇପାରେ, ତେଣୁ ସେଥିପ୍ରତି ସାବଧାନତା ଅବଲମ୍ବନ କରନ୍ତୁ। ଧର୍ମ ସମ୍ବନ୍ଧୀୟ କର୍ମରେ ଅରୁଚି ଆସିପାରେ। ଅଧିକ ଶୁଭତ୍ୱ ନିମନ୍ତେ ପ୍ରତ୍ୟେକ ଦିନ ମା ଦୁର୍ଗାଙ୍କର ଆରାଧନା କରନ୍ତୁ।